ଶୁଣନ୍ତୁ, ଗୋଟେ ନିଷ୍ପତ୍ତି ସରିଯାଇଛି। ସର୍ବଦଳୀୟ ବୈଠକ ଦିଲ୍ଲୀରେ ଯେତେବେଳେ ବସିଥିଲା, ସବୁ ଦଳ ନିଷ୍ପତ୍ତି କଲେ ଯେ ଭାରତ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଅକୁଣ୍ଠିତ ଚିତ୍ତରେ ସମର୍ଥନ କରିବୁ। ଯେତେବେଳେ ନିଷ୍ପତ୍ତି ସରିଯାଇଛି ଏବଂ ସମସ୍ତ ଦଳ ଗୋଟିଏ କଥାରେ ରାଜି, ଆକ୍ସନ୍ ନିଆଯିବ, ସେଥିରେ ଆମେ ସମସ୍ତେ ରାଜି।
ସରକାର କହୁଛନ୍ତି ଆପଣ ଏ ଯେଉଁ ସମସ୍ୟା ତାର ସୂତ୍ରପାତ ଆପଣ ସୂତ୍ରଧର।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଚାଲିଛି, ସବୁ ମନ୍ତ୍ରୀଙ୍କ ଘରକୁ ପାଣି ପାଇପ୍ କାଟିଦେବା ଦରକାର। ପାଣି ନ ପାଇଲେ କେମିତି ଛଟପଟ ହୁଅନ୍ତି ସେ ଅନୁଭବ କଲେ, ତାପରେ ଟ୍ରିପୁଲ ଇଞ୍ଜିନ୍ ସରକାର ସାଥିରେ ବସିକି ଆଲୋଚନା କରିକି କଲମା ଗେଟ୍ର କେମିତି ଗେଟ୍ ଉଠିବ, ପାଣି ଆସିବ ମହାନଦୀରେ, ତାପରେ ଜାଣିପାରିବେ।
ସେ କହୁଛନ୍ତି ଆପଣ ସୂତ୍ରଧର ବା ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି।
ଆପଣ ବୋଧେ ମୋର ବିଧାନସଭାର ସ୍ପିଚ୍ ଶୁଣୁନାହାନ୍ତି। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଆମେ ବିରୋଧୀ ଦଳକୁ ଯିବୁ, ତୁମେ ସରକାରକୁ ଆସିବ, ତୁମର ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ ବିଜେପି ସରକାର, ଟ୍ରିପୁଲ ଇଞ୍ଜିନ୍ ସରକାର ରହିବ, ମହାନଦୀର ସମାଧାନ ହେବ। ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ତୁମେ ତ ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ତୁମକୁ କିଏ ମନା କରିଛି ବର୍ତ୍ତମାନ ଆଲୋଚନା କରିକି ପାଣି ଛାଡ଼ିବାକୁ? କିଏ ମନା କରିଛି? ଯଦି ଆମ ସରକାର ବେଳେ ଐତିହାସିକ ଭୁଲ ହେଇଗଲା, ତମେ ଟ୍ରିପୁଲ ଇଞ୍ଜିନ୍ ସରକାର ତାକୁ ସୁଧାରୁନ, ନହେଲେ ତମେ କହିଦିଅ ନାଇଁ ଏଇଟା ବିଜେଡ଼ି ଯେହେତୁ ଭୁଲ କରିଛି ଆମେ କରିବୁନି, ବିଜେଡ଼ି ତ ଯାହା କରିଛି ତମେ କିଛି କରିବନି। ଏଇଟା କେଉଁ କଥା?
ରଙ୍ଗମାନି।
ଏଇ ଯେଉଁ ଗୋଟେ ଭଣ୍ଡାମୀ କରିବାଟା ଚଳିବନି। ଆଗ ମହାନଦୀ ଯାଇକି ପାଣି ଖୋଲ, ଛତିଶଗଡ଼କୁ କହିକି, କେନ୍ଦ୍ର ସରକାର କହି ପାଣି ଖୋଲ। କି ଆଶ୍ଚର୍ଯ୍ୟ କଥାଟା।